ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ନବଗ୍ରହଙ୍କର ଶାନ୍ତି ପାଇଁ କିଛି ସଂକ୍ଷିପ୍ତ ମନ୍ତ୍ର ଜାଣିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ତେବେ ପ୍ରଥମେ ଆମେ ଜାଣିବା ଯେ ରବିନାରାୟଣ ବା ସୂର୍ଯ୍ୟନାରାୟଣଙ୍କର ଶାନ୍ତି ନିମନ୍ତେ କେଉଁ ମନ୍ତ୍ରକୁ ଆମେ ଜପ କରିବା। ମନ୍ତ୍ରଟି ହେଲା ଓଁ ହ୍ରାଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓଁ ହ୍ରାଂ ହ୍ରିଂ ହୌଂ ସହ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରକୁ 7000 ଜପ କରିବାକୁ ପଡ଼ିବ। ରୁଦ୍ରାକ୍ଷ କିମ୍ବା ବେଲ କାଠ କିମ୍ବା ଚନ୍ଦନ କାଠ ବା ତୁଳସୀ କାଠ ମାଳାରେ 108 ବିଶିଷ୍ଟ ମାଳା ମାଳି ଥିବା ମାଳାରେ ଜପ କରିପାରିବେ। ଯେକୌଣସି ରବିବାରରୁ ଆରମ୍ଭ କରି ଏହି ମନ୍ତ୍ରକୁ ଜପ କରିପାରିବେ। ନିଜେ କିମ୍ବା କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା କରାଇଲେ ବିଶେଷ ଶୁଭପ୍ରଦ ହେବ। ସେହିପରି ଚନ୍ଦ୍ରଙ୍କର ଶାନ୍ତି ନିମନ୍ତେ ମନ୍ତ୍ର ହେଉଛି ଓଁ ସୋଂ ସୋମାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓଁ ସୋଂ ସୋମାୟ ନମଃ। ଏହି ମନ୍ତ୍ରକୁ 11,000 ଜପ କରିବା ପାଇଁ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏହା ବି ସେହିପରି 108 ମାଳା ବିଶିଷ୍ଟ ମୋତିମାଳା କିମ୍ବା ରୁଦ୍ରାକ୍ଷ ମାଳାରେ ଆପଣ ଜପ କରିବେ। ଯେକୌଣସି ସୋମବାରରୁ କିମ୍ବା ପୂର୍ଣ୍ଣମୀରୁ ଆରମ୍ଭ କରି ଜପ କରିବେ। ନିଜେ କରିପାରନ୍ତି କିମ୍ବା କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା କରାଇବେ। ସେହିପରି ମଙ୍ଗଳ ମହାଗ୍ରହଙ୍କର ଶାନ୍ତି ନିମନ୍ତେ ମନ୍ତ୍ରଟି ହେଉଛି ଓଁ ଭ୍ରୌ ଓଁ ଭୌଂ ଭୌମାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓଁ ଭୌଂ ଭୌମାୟ ନମଃ। ସେହିପରି ଏହି ମନ୍ତ୍ରକୁ ଯେକୌଣସି ମଙ୍ଗଳବାରରୁ ଆରମ୍ଭ କରିବେ। ପୋହଳା ମାଳି ବା ଯେଉଁଟା ପ୍ରବାଳ, ରକ୍ତ ପ୍ରବାଳ ମାଳିରେ କଲେ ବିଶେଷ ଶୁଭପ୍ରଦ ହେବ। ସେଇ ମାଳିର ଅଭାବରେ କୌଣସି ରୁଦ୍ରାକ୍ଷ ମାଳିରେ ମଧ୍ୟ କରିପାରିବେ। ନିଜେ ଜପ କରିବେ କିମ୍ବା କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା କରାଇବେ। ଡେଲି 108 ଥର ଜପ କରିପାରିଲେ ବିଶେଷ ଶୁଭପ୍ରଦ ହେବ। ଏପରି ଆପଣ କରିବେ। ତାପରେ ବୁଧ ମହାଗ୍ରହଙ୍କର ଶାନ୍ତି ନିମନ୍ତେ ମନ୍ତ୍ରଟି ହେଉଛି ଓଁ ବ୍ରାଂ ବ୍ରିଂ ବ୍ରୌଂ ସହ ବୁଦ୍ଧାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓଁ ବ୍ରାଂ ବ୍ରିଂ ବ୍ରୌଂ ସହ ବୁଦ୍ଧାୟ ନମଃ। ଏହି ମନ୍ତ୍ରକୁ ମଧ୍ୟ କୌଣସି ବୁଧବାରରୁ ଆରମ୍ଭ କରିବେ। ବିଶେଷ କରି ତୁଳସୀ କାଠି ମାଳିରେ ଜପ କଲେ ଏହା ବିଶେଷ ଫଳପ୍ରଦ ହେବ। ନିଜେ କରିବେ କିମ୍ବା କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା କରେଇ ପାରିବେ। ସେହିପରି ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ର ହେଉଛି ଓଁ ଐଂ କ୍ଲିଂ ବୃହସ୍ପତये ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓଁ ଐଂ କ୍ଲିଂ ବୃହସ୍ପତये ନମଃ। ଏହି ମନ୍ତ୍ରକୁ ଆପଣ କ'ଣ କରିବେ ନା 19,000 ଥର ଜପ କରିବେ। କୌଣସି ଗୁରୁବାର କିମ୍ବା ଏକାଦଶୀ ଦିନଠାରୁ ଆରମ୍ଭ କଲେ ବିଶେଷ ଶୁଭପ୍ରଦ ହେବ। 108 ମାଳି ବିଶିଷ୍ଟ ହଳଦୀ ଗଣ୍ଠି ମାଳି ବା ହଳଦୀ ଶୁଖିଲା ହଳଦୀ ପ୍ରସ୍ତୁତ ମାଳାରେ ଜପ କଲେ ବିଶେଷ ଶୁଭପ୍ରଦ ହେବ। ଯଦି ତାର ଅଭାବ ରହିଲା ତାହେଲେ କୌଣସି ତୁଳସୀ ମାଳି ବା ରୁଦ୍ରାକ୍ଷ ମାଳିରେ ଜପ କରିପାରିବେ। ନିଜେ କିମ୍ବା କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା କରାଇଲେ ବିଶେଷ ସୁପ୍ରଦ ହେବ। ସେହିପରି ଶୁକ୍ର ମହାଗ୍ରହ ବା ଦୈତ୍ୟଗୁରୁ ଶୁକ୍ରଙ୍କର ଶାନ୍ତି ମନ୍ତ୍ର, ଶାନ୍ତି ନିମନ୍ତେ ମନ୍ତ୍ରଟି ହେଉଛି ଓଁ ହ୍ରିଂ ଶ୍ରୀଂ ଶୁକ୍ରାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓଁ ହ୍ରିଂ ଶ୍ରୀଂ ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ କୌଣସି ଶୁକ୍ରବାର ଠାରୁ ଆରମ୍ଭ କରିକି କରିବେ ଏବଂ ବିଶେଷ କରି ସ୍ଫଟିକ ମାଳିରେ ଯଦି ଜପ କରିବେ ତାହେଲେ ବିଶେଷ ଶୁଭପ୍ରଦ ହେବ। ଏହି ମନ୍ତ୍ରକୁ 16,000 ଜପ କରିବାକୁ ପଡ଼ିବ। ନିଜେ କରିବେ କିମ୍ବା କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା କରାଇବେ। ସେହିପରି ଶନିଦେବଙ୍କର ଶାନ୍ତି ନିମନ୍ତେ ମନ୍ତ୍ରଟି ହେଉଛି ଓಂ ଐଂ ହ୍ରିଂ ଶ୍ରୀଂ ଶନୈଶ୍ଚରାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି ଶନିଦେବଙ୍କର ଓಂ ଐଂ ହ୍ରିଂ ଶ୍ରୀଂ ଶନୈଶ୍ଚରାୟ ନମଃ। ଏହି ମନ୍ତ୍ରକୁ କୌଣସି ଶନିବାର ଦିନଠାରୁ ଆରମ୍ଭ କରିବେ। ଏହାର ଜପ ସଂଖ୍ୟା ହେଉଛି 23,000। କୌଣସି 108 ବିଶିଷ୍ଟ ମାଳି ବିଶିଷ୍ଟ ରୁଦ୍ରାକ୍ଷ ମାଳାରେ ଜପ କରିବେ, ନିଜେ କରିବେ କିମ୍ବା କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା କରାଇବେ। ନିଜେ ନୀତିଦିନ 108 ହିସାବରେ ଜପ କରିପାରିବେ। ସେହିପରି ରାହୁଦେବଙ୍କର ଶାନ୍ତି ନିମନ୍ତେ ମନ୍ତ୍ରଟି ହେଉଛି ଓಂ ଭ୍ରାଂ ଭ୍ରିଂ ଭୌଂ ସହ ରାହବେ ନମଃ। ମନ୍ତ୍ରଟି ଆଉଥରେ କହୁଛି ଓಂ ଭ୍ରାଂ ଭ୍ରିଂ ଭୌଂ ସହ ରାହବେ ନମଃ। ଏହି ମନ୍ତ୍ରକୁ କୌଣସି ଗ୍ରହଣ ଦିନ କିମ୍ବା ସଂକ୍ରାନ୍ତି ଦିନଠାରୁ ଆରମ୍ଭ କରିପାରିବେ। ଜପ ସଂଖ୍ୟା ହେଲା 17,000। 108 ମାଳା ବିଶିଷ୍ଟ କୌଣସି ପଳାଶ ମଞ୍ଜିର ମାଳା ବା ପଳାଶ ବୀଜର ମାଳା କିମ୍ବା କୃଷ୍ଣ ତୁଳସୀ ମାଳାରେ ଜପ କରିପାରିବେ। ନିଜେ କରିବେ କିମ୍ବା କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା କରାଇଲେ ବିଶେଷ ଶୁଭପ୍ରଦ ହେବ। ସେହିପରି କେତୁ ଗ୍ରହଙ୍କର ଶାନ୍ତି ମନ୍ତ୍ର ହେଉଛି ଓಂ ଓಂ ହ୍ରାଂ ଓಂ ହ୍ରାଂ କେତବେ ନମଃ। ମନ୍ତ୍ରଟି ଆଉଥରେ କହୁଛି ଓಂ ହ୍ରିଂ କେତବେ ନମଃ। ଏହି ମନ୍ତ୍ରକୁ ମଧ୍ୟ କୌଣସି ଗ୍ରହଣ କିମ୍ବା ସଂକ୍ରାନ୍ତି ଦିନଠାରୁ ଆରମ୍ଭ କରିବେ। ଜପ ସଂଖ୍ୟା 17,000। 108 ମାଳି ବିଶିଷ୍ଟ କୌଣସି ପଳାଶ କିମ୍ବା କୃଷ୍ଣ ତୁଳସୀ ମାଳାରେ ଜପ କରିବେ। ନିଜେ କିମ୍ବା କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା କରାଇଲେ ବିଶେଷ ଶୁଭପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆମର ନବଗ୍ରହଙ୍କର ଯେଉଁମାନେ ପୀଡ଼ା ପାଉଛନ୍ତି ବା ନବଗ୍ରହଙ୍କର କଷ୍ଟ ପାଉଛନ୍ତି, ତାଙ୍କ ଶାନ୍ତି ନିମନ୍ତେ ଏହି ମନ୍ତ୍ର ସବୁ ଜପ କରିପାରିବେ। ଆହୁରି ମଧ୍ୟ ଆର ବହୁତ ଗୁଡ଼ିଏ ନୀତି ନିୟମ ଅଛି, ଏହା ତ ମୁଁ ସଂକ୍ଷିପ୍ତରେ କହିଲି। ବହୁତ ନିଷ୍ଠାରେ ମନ୍ତ୍ର ଜପ କରିବାକୁ ପଡ଼େ। ବିଶେଷ କରି ସ୍ନାନ ଇତ୍ୟାଦି ସାରି ସୂର୍ଯ୍ୟ ଉଦୟ ଆରମ୍ଭରୁ ସୂର୍ଯ୍ୟୋଦୟରୁ ପରେ ଟିକେ ପରେ ପୂଜା ଘରେ ବସି ଏହି ମନ୍ତ୍ରକୁ ଶାନ୍ତି ମନରେ ଜପ କରିବା ଉଚିତ, କିମ୍ବା କୌଣସି ବିଜ୍ଞ ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା କରାଇଲେ ବିଶେଷ ଶୁଭପ୍ରଦ ହୋଇଥାଏ ଏବଂ ଶୁଭାଶୁଭ ଫଳ ବା କଷ୍ଟ ନିବାରଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ବା ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୋ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ, ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।